ଆଗରୁ ନଜିର ଅଛି, ବାତ୍ୟା ପରେ ବନ୍ୟା ଆସେ। ବାତ୍ୟାର ତାଣ୍ଡବରେ ଲୋକେ ଭୟଭୀତ ଥିବାବେଳେ ଏବେ ପୁଣି ଛାତିରେ ଛନକା ପଶାଇଛି ବନ୍ୟା। ଭଦ୍ରକରେ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଭଦ୍ରକ ଜିଲ୍ଲାରେ ଧାମନଗର ଭଣ୍ଡାରୀ ପୋଖରୀରେ କିଛି ଗାଁ ତଳିଆ ଅଞ୍ଚଳ ହୋଇଥିବା ବେଳେ ବନ୍ୟା ପାଣି ବିପଦ ଅଛି। ଭଣ୍ଡାରୀ ପୋଖରୀ ଆଖୁଆପଦା ଆନିକଟଠାରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଡାକବାଜି ଯନ୍ତ୍ର ଦ୍ୱାରା ଧାମନଗର ପୋଲିସ ଓ ଭଣ୍ଡାରୀପୋଖରୀ ପୋଲିସ ଲୋକମାନଙ୍କୁ ସଚେତନ କରାଇବା ସହ ଉଚ୍ଚ ସ୍ଥାନକୁ ଯିବା ପାଇଁ ଅନୁରୋଧ କରିଛନ୍ତି। ବିପଦ ସ୍ତର ମାପଦଣ୍ଡ 17.83 ଏମ୍ ଥିବାବେଳେ ଏହା ଆଜି ସନ୍ଧ୍ୟା 4ଟା ସୁଦ୍ଧା 18.56 ଏମ୍ ଅଛି। ତେଣୁ ସମସ୍ତ ତଳିଆ ଅଞ୍ଚଳ ଓ ଆନିକଟ ନିକଟରେ ଥିବା ଗାଁକୁ ସଚେତନ କରାଉଛି ପ୍ରଶାସନ। ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି। ବୈତରଣୀ ନଦୀରେ ପ୍ରଥମ ବନ୍ୟାଜଳ କଣ୍ଟିଘାଇ ଏକ୍ସଅଫ୍ ଦେଇ ଜଳ ନିଷ୍କାସିତ ହେଉଛି। ପ୍ରଭାବିତ ଗାଁ ଷୋଳମପୁର, ନୂଆପଡ଼ା, ମାଳଦା, ରହଣିଆ, କୁରିଙ୍ଗା, ନପଙ୍ଗ, ମଣିନାଥପୁର, ଜଳହରି। Bureau report, Chetana express.